ବିଗତ 5 ବର୍ଷ ମଧ୍ୟରେ ସଡ଼କ ଦୁର୍ଘଟଣା କାରଣରୁ ମୃତାହତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। 2014ରେ 3931 ଜଣ ପ୍ରାଣ ହରାଇଥିଲେ। 2015ରେ 4303 ଜଣଙ୍କର ଜୀବନ ଯାଇଥିଲା। 2016ରେ 4463, 2017ରେ 4790 ଜଣଙ୍କର ମୃତ୍ୟୁ ହୋଇଥିଲା। ଗତବର୍ଷ ମଧ୍ୟରେ ଘଟିଥିବା ସଡ଼କ ଦୁର୍ଘଟଣାରେ 5315 ଜଣଙ୍କ ଜୀବନ ଯାଇଛି। ଆଜି ବିଧାନସଭାରେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ପ୍ରଶ୍ନର ଉତ୍ତରରେ ଏ ସଂଖ୍ୟା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବିଗତ 5 ବର୍ଷ ମଧ୍ୟରେ ସଡ଼କ ଦୁର୍ଘଟଣା କାରଣରୁ ମୃତାହତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। 2014ରେ 3931 ଜଣ ପ୍ରାଣ ହରାଇଥିଲେ। 2015ରେ 4303 ଜଣଙ୍କର ଜୀବନ ଯାଇଥିଲା। 2016ରେ 4463, 2017ରେ 4790 ଜଣଙ୍କର ମୃତ୍ୟୁ ହୋଇଥିଲା। ଗତବର୍ଷ ମଧ୍ୟରେ ଘଟିଥିବା ସଡ଼କ ଦୁର୍ଘଟଣାରେ 5315 ଜଣଙ୍କ ଜୀବନ ଯାଇଛି। ଆଜି ବିଧାନସଭାରେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ପ୍ରଶ୍ନର ଉତ୍ତରରେ ଏ ସଂଖ୍ୟା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।